ଅନିୟନ୍ତ୍ରିତ ଢଙ୍ଗରେ ଯେଉଁ ଭିଡ଼ ଆସିଛି, କ୍ରାଉଡ୍ ଆସିଛି ଏବଂ ଯେଉଁ ଜାଗାରେ ଆମେ ଅଛି, ଇଏ ସେ YMCA ଛକ। ଏଇ ଜାଗାରୁ ହିଁ ବାସ୍ତବିକ ବ୍ୟାରିକେଡ୍ କରାଯାଇଛି। ବ୍ୟାରିକେଡ୍ ଦେଇକି ଅଳ୍ପ ବ୍ୟାରିକେଡ୍ ଭିତରେ ଅଳ୍ପ ଲୋକ ଅଛନ୍ତି, କିନ୍ତୁ ବ୍ୟାରିକେଡ୍ ଭିତରକୁ ପଶିବା ପାଇଁ ଇଏ ହେଉଛି କ୍ରାଉଡ୍, ଇଏ ହେଉଛି ଭିଡ଼। ପାଖାପାଖି 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର ଭିଡ଼ ଗୋଟେ ପଟେ ଏବଂ ବ୍ୟାରିକେଡ୍ ସଦୃଶ ଗୋଟେ ପ୍ରାଚୀର ରହିଛି। ଆଡିସନାଲ ଫୋର୍ସ ଏବେ ମଗାଗଲା। କୌଣସି ଏମିତି ନ ହଉ ଆମେ ଆଶା ତ କରିବା, କିନ୍ତୁ ଯେଉଁଭଳି ଭାବରେ ବଳ ପ୍ରୟୋଗ କରାଯାଉଛି ସେ ଅପରପଟୁ
ଇଏ ନଭେଶ, ପୋଲିସର ଏବେ ଅକଲ ଗୁଡୁମ ହେଇଯିବଣି, କାରଣ ବ୍ୟାରିକେଡ ପଛପଟେ ଯେତିକି ଲୋକ ଛିଡା ହଉଛନ୍ତି ସେମାନଙ୍କୁ କେମିତି ବ୍ୟାରିକେଡ ଭିତରକୁ ଛଡାଯିବ? ଜଣେ ଜଣେ କରି ଛାଡ଼ିଲା ବେଳକୁ ଅନ୍ୟମାନେ ଅସମ୍ଭାଳ ହେଇଯିବେ, ଏତେ ସଂଖ୍ୟାରେ ଲୋକମାନେ ଅଛନ୍ତି।
ଦେଖ, ଅସମ୍ଭବ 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 ବ୍ୟାପାର ଯାହା ଲାଗୁଛି। ପୋଲିସ ଆଡିସନାଲ ଫୋର୍ସ ଏବେ ମଗେଇଛି, ଏବେ ଲୋକମାନଙ୍କୁ ଶୃଙ୍ଖଳିତ କରିବା ପାଇଁ ଘଉଡ଼େଇବା ଆରମ୍ଭ କରିବ ଏବଂ ଯେ ପର୍ଯ୍ୟନ୍ତ ଏମାନେ ଧାଡ଼ି ବା କ୍ୟୁରେ ନ ଆସିବେ ଲୋକମାନେ, ସେ ପର୍ଯ୍ୟନ୍ତ ଏମାନଙ୍କୁ ନିୟନ୍ତ୍ରିତ କରିବା ଏକ ପ୍ରକାର ଅସମ୍ଭବ। ତେଣୁ ପୋଲିସର ପ୍ରସ୍ତୁତି ଆପଣ ଦେଖିପାରୁଥିବେ। ପୋଲିସ ଏବେ ହୁଏତ ମୃଦୁ ଦେଖନ୍ତୁ, ଏବେ କହି ହେଉନାହିଁ, ଯଦି କିଛି ଗୋଟେ ଏବେ ପୋଲିସ ଶୃଙ୍ଖଳା ପାଇଁ ନ କରେ, ଯେଉଁ ଲୁହା ବ୍ୟାରିକେଡ୍ ରହିଛି, ଯେଉଁଥିରେ କି ତାର ବାଡ଼ ଲାଗିଛି, ସେ ବ୍ୟାରିକେଡ୍ ଦରକାର ପଡ଼ିଲେ ଭାଙ୍ଗିଯିବ। ବଳ ପ୍ରୟୋଗ କରାଯାଉଛି, ବ୍ୟାରିକେଡ୍ ଭାଙ୍ଗିଲା, ବ୍ୟାରିକେଡ୍ ଭାଙ୍ଗିବା, ପୋଲିସ ବ୍ୟାରିକେଡ୍ ଭାଙ୍ଗିବ ଏବଂ ବ୍ୟାରିକେଡ୍କୁ ଜଣକ ମୁଣ୍ଡରେ ମଧ୍ୟ ମାଡ଼ ହେଲା ପୋଲିସର ଲାଠି। ତେଣୁ ପୋଲିସ କିଛି କରିପାରୁନାହିଁ ଏବଂ ଓକେ, ପୋଲିସ ଉଦ୍ୟମ ତାର ଜାରି ରହିଛି, ତେଣୁ ଅପେକ୍ଷା।
କରିବେ ତ କରିବେ କଣ? କାରଣ ଯୋଉ ବ୍ୟାରିକେଡ ପାଖରୁ ଆପଣ ଲାଇଭ୍ ଦଉଛନ୍ତି ନଭେଶ, ସେଇ ବ୍ୟାରିକେଡର ଗୋଟେ ପାଖରେ ଯେତିକି ପୋଲିସ କର୍ମୀ ରହିଛନ୍ତି ଏମାନେ ବୋଧହୁଏ ପର୍ଯ୍ୟାପ୍ତ ନୁହେଁ ଯୋଉ କ୍ରାଉଡ ବର୍ତ୍ତମାନ ସେଠି ଜମିଛି ତାଙ୍କୁ ହ୍ୟାଣ୍ଡେଲ କରିବା ପାଇଁ। ତେଣୁ ପଛକୁ ପଛ ଏତେ ମାତ୍ରାରେ ଭିଡ଼ ଜମିଛି କି ପଛରୁ ଯଦି ଗୋଟେ ଧକ୍କା ଆସୁଛି ତାହେଲେ ଆଗ ଲୋକମାନେ ଆଗକୁ ଆଗକୁ ଠେଲି ହେଇଯାଉଛନ୍ତି।
ବିଲକୁଲ ବିଲକୁଲ, ଦେଖନ୍ତୁ, ପୋଲିସ ମୃଦୁ ଲାଠି ଚାଳନା କରିବା ପାଇଁ ଇନଷ୍ଟ୍ରକ୍ସନ ଆସିଲା ଏବଂ ପୋଲିସ ଏବେ ମୃଦୁ ଲାଠି ଚାଳନା କରି ଘଉଡ଼େଇବା ଆରମ୍ଭ କରିଛି ଗୋଟା ସାଇଡରୁ। କାରଣ ଆବଶ୍ୟକତା ପୋଲିସ ମୃଦୁ ଲାଠି ଚାଳନା ନୁହଁ, ବରଂ ପୋଲିସ ଭଲ ଲାଠି ଚାଳନା ପିଟିବା ଆରମ୍ଭ କରିଛି। ପୋଲିସ ଲାଠି ଚାଳନା କଲେ ଖବରକୁ ଆମେ ବ୍ରେକ୍ କରିପାରିବା, ବ୍ରେକିଂ ଆକାର ନେଇପାରିବା। ନିୟନ୍ତ୍ରଣ କରିବା ପାଇଁ କି ପୋଲିସକୁ ଲାଠି ଚାଳନା କରିବାକୁ ପଡ଼ିଲା।
ତେବେ ବଡ଼ ସୂଚନା ଆପଣମାନେ ଦେଖିପାରୁଛନ୍ତି।
ଇଏ ହେଉଛି ବାରବାଟୀ ଷ୍ଟାଡିୟମ ପରିସରର ଦୃଶ୍ୟ।
ନଭେଶ ଆମର ପ୍ରତିନିଧି ଯାହା ସୂଚନା ଦେଉଛନ୍ତି। ନଭେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ।
ପୋଲିସକୁ ଲାଠି
YMCA ନିକଟରେ ଏବେ ପୋଲିସ ତରଫରୁ ଲାଠି ଚାଳନା ଆରମ୍ଭ ହୋଇଛି, କାରଣ ବ୍ୟାରିକେଡ ପାଖରେ ଯୋଉ ଭିଡ଼ ହୋଇଥିଲା ଏ ଭିଡ଼ ଧୀରେ ଧୀରେ ଅସମ୍ଭାଳ ହେବାରୁ ନିୟନ୍ତ୍ରଣ ବାହାରକୁ ଯିବାରୁ ଠେଲାପେଲା ପରିସ୍ଥିତି ଉପୁଜୁଛି ଏବଂ ବାହାରେ ଯୋଉ ଲାଇନ ପୋଲିସ ଦ୍ୱାରା ତିଆରି କରାଯାଇଛି ତା ବାହାରେ ଯୋଉ ଲୋକମାନେ ଆସି ଭିଡ଼ ଜମାଉଛନ୍ତି ସେମାନଙ୍କ ଉପରେ ଲାଠିଚାର୍ଜ ବର୍ତ୍ତମାନ ପୋଲିସ ଆରମ୍ଭ କରିଦେଇଛି। ନଭେଶ,
ବିଲକୁଲ ଦେଖନ୍ତୁ, ଆବଶ୍ୟକତା ହୁଏତ ଥିଲା ଏଇଭଳି ଗୋଟେ ପୋଲିସର ଆକ୍ସନକୁ, କାରଣ ଯେତିକି ଲୋକଙ୍କର ରହିଛି ଭିଡ଼, ସେ ଭିଡ଼କୁ ନିୟନ୍ତ୍ରଣ କରିବା ଏତେ ସହଜ ନୁହଁ। ଲୋକ ମଧ୍ୟ ଟିକେ ଶୃଙ୍ଖଳିତ ଆଚରଣ କରୁନାହାନ୍ତି, ଶୃଙ୍ଖଳିତ ଆଚରଣ ଲୋକ କରୁନାହାନ୍ତି, ଯୋଉଥିପାଇଁ କି ସମସ୍ୟା ହେଉଛି। ଏବଂ ପୋଲିସ ବା କରିବ ତେବେ କରିବ କ'ଣ? ବ୍ୟାରିକେଡରେ ଲୁହା ତାର ଲାଗିଛି ଏବଂ ଯଦି ସେ ତାର କାହା ଦେହରେ ବି ବାଜୁଛି, ତେବେ ପୋଲିସ ଏବେ ଷ୍ଟ୍ରିମଲାଇନ୍ କରିବା ପାଇଁ ଧାଡ଼ି ବାନ୍ଧି କେମିତି ଲୋକମାନେ ଆସିବେ ସେଥିପାଇଁ କି ଉଦ୍ୟମ କରୁଛି ଏବଂ ଆବଶ୍ୟକ ପଡ଼ିଲେ ଆକ୍ସନ ମଧ୍ୟ ପୋଲିସ ନେବା ପାଇଁ ପଛାଉ ନାହିଁ।
ନାଇଁ, ଇଏ ଯୋଉ ଭିଡ଼ ହୋଇଛି ବୋଧହୁଏ ନଭେଶ ଯୋଉ ସମୟ ଦିଆଯାଇଥିଲା କି କାଉଣ୍ଟରରେ 9ଟାରେ ଟିକେଟ ମିଳିବ, 9ଟାରେ ଟିକେଟ ମିଳିବା ମଧ୍ୟ ସମ୍ଭବ ନୁହଁ, କାରଣ ଏତେ ଭିଡ଼କୁ ବର୍ତ୍ତମାନ ମ୍ୟାନେଜ କରିବା, ପରିଚାଳନା କରିବା ପୋଲିସ ପକ୍ଷେ ସମ୍ଭବ ନୁହଁ।
ତେଣୁ ଇଏ ହେଉଛି YMCA gate ନିକଟରେ ପୋଲିସ। ଦେଖନ୍ତୁ, ସ୍ଥିତି ବର୍ତ୍ତମାନ ଯାହା ରହିଛି, ଏତେ ଭିଡ଼ ପାଇଁକି ପୋଲିସ ପ୍ରସ୍ତୁତ ଥିଲା, କିନ୍ତୁ ଭିଡ଼ ଗୋଟେ ଅନିୟନ୍ତ୍ରିତ ଭାବେ ଆସିବ, ନିୟନ୍ତ୍ରଣ ବାହାରକୁ ଚାଲିଯିବ, ସେ ସ୍ଥିତିକୁ ମୁକାବିଲା କରିବା ପୋଲିସ ପାଇଁ ଗୋଟେ କହିବା ଯେ ଚ୍ୟାଲେଞ୍ଜିଂ ଫ୍ୟାକ୍ଟର ହେଉଛି। ପୋଲିସ ଭିଡ଼କୁ ନିୟନ୍ତ୍ରଣ କରିବ କେମିତି ଏବଂ ଯେହେତୁ ସଂଖ୍ୟା ବହୁତ ଅଧିକା ରହିଛି, ଦଳାଚକଟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ, ଯେଉଁଥିପାଇଁ କି ଅତି ସତର୍କତା।
ହଁ, କିନ୍ତୁ କାହିଁକି ନଭେଶ ଇଏ ଯୋଉ ବ୍ୟାରିକେଡର ବ୍ୟବସ୍ଥା କରାଗଲା ଏବଂ ସକାଳ 6ରୁ ଏଣ୍ଟ୍ରି ହବ, 9ରେ ଟିକେଟ କାଟିବେ, କିନ୍ତୁ ପ୍ରଶାସନ ପୋଲିସ କ'ଣ ଜାଣିନଥିଲା କି ବ୍ୟାରିକେଡରେ ଏଣ୍ଟ୍ରି କରିବା ପୂର୍ବରୁ ମଧ୍ୟ ଗୋଟିଏ ଦିନ ପୂର୍ବରୁ ଲୋକମାନେ ଆସି ଭିଡ଼ ଜମାଇଥାନ୍ତି? ଗଲାଥର ତ ସେୟା ଦେଖିବାକୁ ମିଳିଥିଲା, ଏଥର ମଧ୍ୟ ସେଇ ଆଶଙ୍କା କରିଥିବେ ସେମାନେ, ସେଥିପାଇଁ କାହିଁକି ବ୍ୟବସ୍ଥା କରାଗଲା ନାହିଁ?
ଦେଖନ୍ତୁ, ବ୍ୟାରିକେଡ ଏଥର ଯେଉଁ କରାଯାଇଛି କାହିଁକି ବାସ୍ତବିକ ଛଡ଼ାଯାଏନା, ଆପଣ ଯେଉଁ ପ୍ରଶ୍ନ ପଚାରିଲେ ତାର ମୂଳ ଉତ୍ତର ଏଠି ରହିଛି ତ୍ରୁଟିପୂର୍ଣ୍ଣ, ଆମେ ତ କହିବା ତ୍ରୁଟିପୂର୍ଣ୍ଣ ବ୍ୟାରିକେଡିଂ ବ୍ୟବସ୍ଥା। ଦାୟୀ ଏଥିପାଇଁ କିଏ ତାହା ତ ସମୟ କହିବ। ତ୍ରୁଟିପୂର୍ଣ୍ଣ ଏଥିପାଇଁ ଆମେ କହୁଛୁ, ଯେଉଁ ଗେଟ୍ ରହିଛି YMCA ଛକଠାରୁ ଯେଉଁ କହିବା ଯେ ଏକାଡେମୀ ଗ୍ରାଉଣ୍ଡ ରହିଛି।